ନମସ୍କାର, ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଆଫଗାନିସ୍ତାନରେ ବଡ଼ ଧରଣର ଭୂମିକମ୍ପ, ଏଥିରେ 800ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ପ୍ରାୟ 3000 ଲୋକ ଆହତ ହୋଇଛନ୍ତି। ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଗତ ରାତିରେ ଏ ଭୂମିକମ୍ପ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 6। ତାଲିବାନ ସରକାର ପକ୍ଷରୁ କୁହାଯାଇଛି, ପାକିସ୍ତାନ ସୀମାନ୍ତ ପୂର୍ବ ଆଫଗାନିସ୍ତାନରେ ହୋଇଥିଲା ବଡ଼ ଧରଣର ଭୂମିକମ୍ପ। ସର୍ବାଧିକ ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭୂମିକମ୍ପର କେନ୍ଦ୍ରସ୍ଥଳ କାବୁଲଠାରୁ ପୂର୍ବରେ 160 କିଲୋମିଟର ଦୂରତା ଥିବା କୁନାର ଓ ନଙ୍ଗରହରରେ ଏହା ହୋଇଥିଲା। ଏହାର କେନ୍ଦ୍ରସ୍ଥଳ ମାଟି ଭିତରେ 8 କିଲୋମିଟର ଗଭୀରତାରେ ଥିଲା। ପୃଥିବୀ ପୃଷ୍ଠର ପାଖାପାଖି କେନ୍ଦ୍ରସ୍ଥଳ ଥିବାରୁ ଅଧିକ ଧ୍ୱଂସ ହୋଇଛି। ଏହି ଭୂମିକମ୍ପର ଝଟକା ପାକିସ୍ତାନ ଏବଂ ଉତ୍ତର ଭାରତ ସମେତ ଅଞ୍ଚଳର ବିଭିନ୍ନ ସ୍ଥାନରେ ଅନୁଭୂତ ହୋଇଥିଲା। ଆଫଗାନିସ୍ତାନର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁଯାୟୀ କୁନାର ପ୍ରଦେଶର କେତେକ ଗାଁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଛି। ଶହ ଶହ ଆହତଙ୍କୁ ନିକଟବର୍ତ୍ତୀ ଅଞ୍ଚଳର ଡାକ୍ତରଖାନାକୁ ପଠାଯାଇଛି। ଘରଗୁଡ଼ିକ ପ୍ରାୟତଃ ମାଟି ଏବଂ ପଥରରେ ତିଆରି ହୋଇଥିବାରୁ ସେଗୁଡ଼ିକ ଭୁଶୁଡ଼ି ପଡ଼ିଥିଲା। ତେବେ ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। ଜାତିସଂଘ ତରଫରୁ ମଧ୍ୟ ସହାୟତା ଯୋଗାଇ ଦିଆଯାଉଛି। ଆଫଗାନ ଭୂକମ୍ପର ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ତା ଛାତିକୁ ଥରାଇ ଦେଲା ଭଳି। ଯେଉଁଭଳି ଭାବରେ ମାଟି କାନ୍ଥଗୁଡ଼ିକ ଭୁଶୁଡ଼ି ପଡ଼ିଛି, ଅନେକ ଲୋକଙ୍କର ପ୍ରାଣହାନି ହୋଇସାରିଲାଣି ଏବଂ ସହାୟତା, ଉଦ୍ଧାର କାର୍ଯ୍ୟ ଏସବୁ କିଛି ତ୍ୱରିତ ବେଗରେ ଚାଲିଛି। ବଡ଼ କଥା ହେଉଛି ଯେ ଆଫଗାନିସ୍ତାନରେ ପ୍ରଥମ ଥର ନୁହେଁ, ବାରମ୍ବାର ଆଫଗାନିସ୍ତାନରେ ଅନେକ ଥର ଭୂକମ୍ପ ଦେଖିବା ପାଇଁ ମିଳିଛି। ଆଫଗାନିସ୍ତାନ ହେଉଛି ଭୂମିକମ୍ପ ପ୍ରବଣ। ଏଠାରେ ବାରମ୍ବାର ଭୂମିକମ୍ପ ହୋଇଆସୁଛି। ତେବେ ବିଶେଷ କରି ହିନ୍ଦୁକୁଶ ଅଞ୍ଚଳରେ ବାରମ୍ବାର ଭୂମିକମ୍ପ ହୋଇଥାଏ। କେନ୍ଦ୍ରୀୟ ଏସିଆର ସବୁଠାରୁ ଏହା ହେଉଛି ଆକ୍ଟିଭ ଅଞ୍ଚଳ। ଆଫଗାନିସ୍ତାନରେ ମିଶିଛି ଭାରତୀୟ ୟୁରେସିଆର ଏହି ପ୍ଲଟ୍। ଏଠାରେ ରହିଛି ଫଲ୍ଟ ଅଞ୍ଚଳ। ତେଣୁ ବାରମ୍ବାର ଭୂମିକମ୍ପ ଆଫଗାନିସ୍ତାନରେ ହୋଇଥିବା ନଜିର ରହିଛି। ତେଣୁ କୁହାଯାଉଛି ଆଫଗାନିସ୍ତାନ ହେଉଛି ଭୂମିକମ୍ପ ପ୍ରବଣ ଦେଶ। ଯଦି ଏହାର ଇତିହାସକୁ ଆମେ ଦେଖିବା ଦର୍ଶକ ବନ୍ଧୁ, ଯେ କାହିଁକି ଏଠି ବାରମ୍ବାର ଆଫଗାନରେ ଛାତିଥରା ଦୃଶ୍ୟ ଅର୍ଥାତ୍ ଭୂମିକମ୍ପ ଅନୁଭୂତ ହେଉଛି। ଅଗଷ୍ଟ 17 ତାରିଖରେ ହିନ୍ଦୁକୁଶ ଅଞ୍ଚଳରେ 5.6 ତୀବ୍ରତାରେ ଏବଂ ଅଗଷ୍ଟ 19 ତାରିଖରେ 5.2 ତୀବ୍ରତାର ଝଟକା ଅନୁଭୂତ ହୋଇଥିଲା। ସେହିଭଳି ପାକିସ୍ତାନର କେନ୍ଦ୍ରୀୟ ଅଞ୍ଚଳରେ ମଧ୍ୟ 5.5 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିଲା ଜୁନ୍ 29 ତାରିଖରେ। ସେହିଭଳି ମେ 10 ତାରିଖରେ ଏ ଅଞ୍ଚଳରେ ହୋଇଥିଲା ମୃଦୁ ଭୂମିକମ୍ପ। ବାରମ୍ବାର ଆଫଗାନିସ୍ତାନରେ ଏଭଳି ଭୂମିକମ୍ପ ଅନୁଭୂତ ହେଉଛି। ଅନେକ ଲୋକଙ୍କର ପ୍ରାଣହାନି ହେଉଛି। ଅନେକ ଲୋକ ମାଟି ଭିତରେ ହାହାକାର ଭିତରେ ଚିତ୍କାର କରୁଛନ୍ତି ଜୀବନ ବଞ୍ଚିବା ପାଇଁ ଏବଂ ଇଏ ହେଉଛି ଆଫଗାନିସ୍ତାନର ସେଇ ଦୃଶ୍ୟ। ଦର୍ଶକ ବନ୍ଧୁ, ଆଫଗାନିସ୍ତାନରେ ଅନେକ ଥର ବଡ଼ ଧରଣର ଭୂମିକମ୍ପ ହୋଇଛି। ହଜାର ହଜାର ଲୋକଙ୍କର ଜୀବନ ଯାଇଛି। 1991ରେ ହିନ୍ଦୁକୁଶ ଅଞ୍ଚଳରେ ହୋଇଥିବା ଭୂମିକମ୍ପରେ ପ୍ରାୟ 850 ଲୋକଙ୍କର ପ୍ରାଣ ଯାଇଥିଲା। ସେହିପରି 1998 ମେ ଏବଂ ଜୁନ୍ ମାସରେ ତଖର ଅଞ୍ଚଳରେ ଦୁଇଟି ବଡ଼ ବଡ଼ ଭୂମିକମ୍ପ ହୋଇଥିଲା। ଏଥିରେ ପ୍ରାୟ 8000 ଲୋକଙ୍କର ମୃତ୍ୟୁ ହୋଇଥିଲା। 2002ରେ ପୁଣି ହିନ୍ଦୁକୁଶ ଅଞ୍ଚଳରେ ହୋଇଥିଲା ଭୂମିକମ୍ପ। ଏଥିରେ ହଜାରେ ଲୋକଙ୍କର ପ୍ରାଣହାନି ହୋଇଥିଲା। 2015ରେ ବି ହିନ୍ଦୁକୁଶରେ ହୋଇଥିଲା ବଡ଼ ଧରଣର ଭୂମିକମ୍ପ। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 7.5। ଭୂମିକମ୍ପରେ 400 ଲୋକଙ୍କର ଜୀବନ ଯାଇଥିଲା। 2022ରେ ଖୋସ୍ତ ଅଞ୍ଚଳରେ ହୋଇଥିଲା ଭୂମିକମ୍ପ। ଏଥିରେ ପ୍ରାଣ ହରାଇଥିଲେ ହଜାରେରୁ ଅଧିକ ଜଣ। ତୀବ୍ରତା ଥିଲା 6। ସେହିପରି ଅକ୍ଟୋବର 2023ରେ ହେରାତ ଅଞ୍ଚଳରେ ଆଉ ଏକ ବଡ଼ ଧରଣର ଭୂମିକମ୍ପ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 6.32। 1000ରୁ ଅଧିକ ଲୋକଙ୍କର ପ୍ରାଣହାନି ହୋଇଥିଲା। ତେବେ ଇଏ ହେଉଛି ଆଫଗାନର ଇତିହାସ, ଯିଏକି ବାରମ୍ବାର ଏହି ଦେଶ ଭୂମିକମ୍ପକୁ ସାମ୍ନା କରିଆସୁଛି। ଏ ସମ୍ପର୍କରେ ଆମେ ସବିଶେଷ ଚର୍ଚ୍ଚା କରିବା। ଆଲୋଚନା ପାଇଁ ପ୍ରଫେସର ମନୋରଞ୍ଜନ ମିଶ୍ର, ଭୂବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ମିଶ୍ର ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଆଫଗାନ ଭୂମିକମ୍ପର ଛାତିଥରା ଦୃଶ୍ୟ ଆମେ ଦେଖୁଛୁ, କିନ୍ତୁ ଏହା ନୂଆ କଥା ନୁହେଁ ଆଫଗାନ ପାଇଁ, କାହିଁକିନା ଅତୀତରେ ଅନେକ ଥର ଆଫଗାନରେ ଏଭଳି ଭୂମିକମ୍ପ ହେଇସାରିଛି। ଏହାର ଭୌଗୋଳିକ କାରଣ ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯୋଉ ଭୂମିକମ୍ପ ଆମର ଯୋଉ ଇଣ୍ଡିଆନ ପ୍ଲେଟ ଅଛି, ସେଇଟା ସବଡକ୍ଟ କରୁଛି ଆପଣଙ୍କର ୟୁରେସିଆନ ପ୍ଲେଟ ତଳେ। ଯେତେବେଳେ କରୁଛି, ଏଇଠି ଗୋଟେ ଜିନିଷ ଡିଫରେନ୍ସ ଆସୁଛି କି ଆର ବର୍ଷକୁ ଯୋଉ ମୁଭମେଣ୍ଟ ଅଛି 30ରୁ 40 ସେଣ୍ଟିମିଟର। ତେଣୁ ବହୁତ ଆମାଉଣ୍ଟର ଏନର୍ଜି କନଜର୍ଭ ହଉଛି ଆଉ ରିଲିଜ ହଉଛି, ଯୋଉଟା ଆପଣ କହୁଥିଲେ 6 ଉପରେ ବହୁତ ସାରି ଭୂମିକମ୍ପ ହଉଛି। କିନ୍ତୁ ଯୋଉ ଆଫଗାନିସ୍ତାନରେ ମାନେ 6ର ଇମ୍ପାକ୍ଟ, ମାନେ ଯୋଉ ମ୍ୟାଗ୍ନିଚ୍ୟୁଡର ଆର୍ଥକ୍ୱେକରେ ଅଧିକା କ୍ଷୟକ୍ଷତି କାହିଁକି ହଉଛି? କାହିଁକି ନା ମେଜରିଟି ଯୋଉ ଭୂମିକମ୍ପ ହଉଛି, ଇଏ ହଉଛି ସାଲୋ ଫୋକସ ଆର୍ଥକ୍ୱେକ୍ କିମ୍ବା 8ରୁ 10 କିଲୋମିଟର ତଳେ ହଉଛି। ତେଣୁ ଯେତେବେଳେ ସେ ବହୁତ ଜଲ୍ଦି ସର୍ଫେସକୁ ଆସୁଛି, ଯୋଉଟା ବଡି ମାନେ ସର୍ଫେସ ୱେଭ ହଉଛି, ସେ କଣ କରୁଛି କି ଆପଣ ସେକିଂ ଯୋଉ ଆମାଉଣ୍ଟଟା ଅଧିକା ହେଇଯାଉଛି। ଆଉ ଗୋଟେ ଜିନିଷ ଆପଣ ଦେଖିବେ, ଯୋଉଠି ଡ୍ୟାମେଜ ହେଇଛି କିମ୍ବା ଡେଷ୍ଟ୍ରକ୍ସନ ହେଇଛି, ସେଟା ନଦୀ କୂଳରେ, ଯୋଉଟା ଆପଣ କୋନାର ହଉ କିମ୍ବା ଅଲଗା ଡିଷ୍ଟ୍ରିକ୍ଟରେ, ସେଠି କଣ ହଉଛି କି ଆପଣଙ୍କର ବାଲି ଆଉ କାଦୁଅ। ତେଣୁ ନର୍ମାଲି ଯେତେବେଳେ ୱେଭ ତା ଭିତରେ ପଶୁଛି, ତାର ଆମ୍ପ୍ଲିଚ୍ୟୁଡ ବଢିଯାଏ, 3ରୁ 4 ଗୁଣ ବଢିଯାଏ। ତେଣୁ ଡ୍ୟାମେଜ ହବାର ଚାନ୍ସେସ୍ ଅଧିକା ରୁହେ। ତାପରେ ଯଦି ଆପଣ ମାନେ ଜୋଗ୍ରାଫିକାଲି ଦେଖିବେ, ଷ୍ଟେସନ ସବୁ ଇନଆକ୍ସେସିବଲ ଏରିଆ, ଆଉ ଯୋଉ ଘରର ଅଛି ସେ ସବୁ ମାଟି ହଉ କିମ୍ବା ପଥର ହଉ, ଏ ସବୁ ଘର। ତେଣୁ କଣ କି ଏଇଟା ବହୁତ ସାରି ଯୋଉ ଭୂମିକମ୍ପ ହେଇଛି, ଘର ପୁରୁଣା ଘର, ତେଣୁ ହଠାତ୍ ଯଦି 6.3 ଯେମିତି କିମ୍ବା 6 ଉପରେ ହେଲେ, ତେଣୁ ତା ଦିହରେ କଣ ଡ୍ୟାମେଜ ହବାର ଚାନ୍ସେସ୍ ଅଧିକା ରୁହେ। ଆଉ ଏଇ ଯୋଉ ପର୍ଟିକୁଲାର ଭୂମିକମ୍ପ ହେଇଛି, ଆପଣ ତାର ସମୟଟା ଯଦି ଦେଖିବେ, ଯୋଉଟା ଆମେ କାଳ କହୁଛୁ, ସେଥିରେ କଣ ହଉଛି କି 11ଟା 47ରେ ହେଇଛି ଆଉ ମ୍ୟାକ୍ସିମମ୍ ସବୁ ଲୋକ ଘର ଭିତରେ ଥିବେ। ତେଣୁ ସେଇ ସକାଶେ ଆର ନମ୍ବର, ଯୋଉ କାଜୁଆଲିଟିର ନମ୍ବର ବଢିବାର ଚାନ୍ସେସ୍ ଅଛି। ଆଉ ଯୋଉ ରେସ୍କ୍ୟୁ ରିଲିଫ ଅପରେସନ ବହୁତ ସ୍ଲୋଲି ଚାଲେ।
କିନ୍ତୁ ସାର୍, ଏଭଳି ପ୍ରାକୃତିକ ଦୁର୍ବିପାକ ସମୟରେ ଭାରତ ଆଫଗାନ ସହିତ ଛିଡ଼ା ହୋଇଛି। ଅନେକ ସମୟରେ ମଧ୍ୟ ବିଭିନ୍ନ ଦେଶରେ ଯେତେବେଳେ ଏଭଳି ଦୁସ୍ଥିତି ସୃଷ୍ଟି ହୁଏ, ସେତେବେଳେ ଭାରତ ସରକାର ଆଗକୁ ଆଗେଇ ଆସିଛନ୍ତି। ଆପଣ କେମିତି ଦେଖୁଛନ୍ତି, ଭାରତ 1000ଟି ପରିବାର ପାଇଁ ଟେଣ୍ଟ ପଠାଇଛି, ଏହା ସହିତ 15 ଟନ୍ ଖାଦ୍ୟ ପଦାର୍ଥ ମଧ୍ୟ କାବୁଲକୁ ପଠାଯାଇଛି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କଥା ହୋଇଛନ୍ତି ଆଫଗାନ ମନ୍ତ୍ରୀଙ୍କ ସହିତ। ଭାରତ ସରକାର ସବୁବେଳେ ଛିଡ଼ା ହୋଇଥିବା ଆଶ୍ୱାସନା ଦେଇଛନ୍ତି। ଏଭଳି ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, କୋଉ ବି ଦେଶ ହଉ, ଭାରତ ସବୁବେଳେ ଆଗରେ ରୁହେ। ସାଉଥ ଏସିଆନ ଆମର ଯୋଉ କଣ୍ଟ୍ରି ଅଛି, ତା ଦେହରେ ନିଶ୍ଚିନ୍ତ ଭାରତ ସବୁବେଳେ ଆଗରେ ରୁହେ। ଆଉ ଏଇଟା ଗୋଟେ ବଡ କ୍ରାଇସିସ୍ ପିରିୟଡ ମାନେ ଆମର ହ୍ୟୁମାନିଟି ପାଇଁକି। ସେ ସକାଶେ ଆମର ଯୋଉ ସରକାର ଅଛନ୍ତି, ବହୁତ ଆଗକୁ ଆସନ୍ତି। ଆଉ ଯଦି ଦେଖିବେ, ଆଫଗାନିସ୍ତାନର ସବୁଠୁ ବଡ, ମାନେ ତାଲିବାନ ପୂର୍ବରୁ ହଉ କି ପରେ ହଉ, ସେଠି ମୁଁ କିଛି ଦିନ କାମ କରିଥିଲି କାବୁଲରେ ଆଉ କିଛି ପ୍ରୋଭିନ୍ସରେ। ମୁଁ ଦେଖିଛି ଭାରତ ପ୍ରତି ଯୋଉ ଆଫଗାନ ମାନଙ୍କର ବହୁତ ସାରି ରେସପେକ୍ଟ ଅଛି ଆଉ ଭାରତର ବି ଆଫଗାନଙ୍କ ପାଇଁ କି ବହୁତ ରେସପେକ୍ଟ ଅଛି। ପ୍ଲସ୍ ଗୋଟେ ହ୍ୟୁମାନିଟେରିଆନ ଗ୍ରାଉଣ୍ଡରୁ ନିଶ୍ଚିନ୍ତ ଆମକୁ ହାତ ବଢେଇବାକୁ ପଡିବ। ଆଉ ସେ ସବୁ ଯୋଉ ରିଜନ ଅଛି, ସେଠି ରିଲିଫ ରେସ୍କ୍ୟୁ ଅପରେସନ କରିବା ବହୁତ କଷ୍ଟ। ତା ସହିତ ଯଦି ଭାରତ ତାର ଯୋଉ ଟେକ୍ନୋଲୋଜି ଅଛି, ଯେମିତି ରିଲିଫ ରେସ୍କ୍ୟୁ ଅପରେସନ ହଉ କିମ୍ବା ଯୋଉ ଟେକ୍ନିକ ଅଛି, ତାକୁ ୟୁଜ କରି ଯଦି କିଛି ଲାଇଫ ବଞ୍ଚେଇ ପାରେ କିମ୍ବା ଲଙ୍ଗ ଟର୍ମ ପ୍ଲାନ ପାଇଁ କି ବି ଇନଭେଷ୍ଟମେଣ୍ଟ କରିପାରନ୍ତି, ତାହେଲେ ବହୁତ କିଛି ଚେଞ୍ଜ ହବ ସେ ରିଜିୟନରେ।
ଆଜ୍ଞା ସାର୍, ଏବେ ପାଖାପାଖି 800 ଲୋକଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି ଏବଂ ଏ ସଂଖ୍ୟା ମଧ୍ୟ ଆଗକୁ ବଢ଼ିପାରେ, କାହିଁକିନା ଯେଉଁଭଳି ଭାବରେ ମାଟି ତଳେ ଅନେକ ଲୋକ ଚାପି ହୋଇକି ରହିଛନ୍ତି, ତ ଆଶଙ୍କା କରାଯାଉଛି ସଂଖ୍ୟା ଆହୁରି ବଢ଼ିବ।
ଦେଖନ୍ତୁ, ଆପଣ ଯେମିତି କହୁଥିଲେ ବିଭିନ୍ନ ଭୂମିକମ୍ପ ହେଇଛି, ନର୍ମାଲି ଯଦି 6 ଉପରେ କିଛି ବି ଭୂମିକମ୍ପ ହୁଏ, ଆପଣଙ୍କର ଡେଥ୍ ନିଶ୍ଚିନ୍ତ 1000ରୁ 1500 ପାଖାପାଖି ହବାର ଚାନ୍ସେସ୍ ଅଧିକା। କାହିଁକି ଯୋଉ ଏରିଆରେ ହେଇଛି, ସେ ଏରିଆ ଗୋଟେ ବହୁତ ଇନଆକ୍ସେସିବଲ ଏରିଆ। ଆଉ ଯୋଉ ଡ୍ୟାମେଜ ଧୀରେ ଧୀରେ, କାହିଁକି ନା ଧୀରେ ଧୀରେ ଆର ଯୋଉ ନମ୍ବରଟା ବଢିବାର ଚାନ୍ସେସ୍ ରହିବ, କାହିଁକିନା ଏପର୍ଯ୍ୟନ୍ତ ହେଲାଣି ସଠିକ ତାଙ୍କ ପାଖେ ଆକଳନ ନାହିଁ। ଦ୍ୱିତୀୟ ଜିନିଷ ଆପଣ ଦେଖିବେ, ଯୋଉଠି ହେଇଛି ସେଇଟା ଗୋଟେ ଡେନ୍ସଲି ପପୁଲେଟେଡ ଏରିଆ ଆଉ ଘର ଯୋଉ ଅଛି ସବୁ ଅନସେଫ ଘର। ତେଣୁ ଏଇ ଯୋଉ ପ୍ରକାର ଆପଣ ଦେଖୁଛନ୍ତି, ଆର ନମ୍ବର ବଢିପାରେ।
ଆଉ ଯୋଉ ଇଞ୍ଜୁରି ନମ୍ବର ବି ବହୁତ ସଂଖ୍ୟାରେ ବଢିପାରେ।
ନିହାତି ଭାବରେ ସାର୍, ମୃତାହତ ଏବଂ ଆହତଙ୍କ ସଂଖ୍ୟା ଆଗକୁ ମଧ୍ୟ ବଢ଼ିପାରେ, ଯଦିଓ ରେସ୍କ୍ୟୁ ଅପରେସନ ଏବେ ମଧ୍ୟ ବଳବତ୍ତର ରହିଛି। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତ ପାଇଁ। ପ୍ରଫେସର ମନୋରଞ୍ଜନ ମିଶ୍ର, ଭୂବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଚର୍ଚ୍ଚା କରୁଥିଲେ।